ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବର୍ତ୍ତମାନ ପୁଣି ଫେରିଛି ଖରା ଏବଂ ଗ୍ରୀଷ୍ମ ଲହରୀରେ ବର୍ତ୍ତମାନ ରାଜ୍ୟବାସୀ ପୁଣି ଥରେ କଲବଲ ହେଲେଣି ଏବଂ ଯେଉଁ ଖରାର ପ୍ରକୋପ, ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳିଛି, ସାରା ରାଜ୍ୟରେ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ପୁଣି ଖରାରେ ଆଉଟପାଉଟ ହେଉଛନ୍ତି ଲୋକମାନେ ଏବଂ ଆସନ୍ତା 15 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପରେ ଛଟପଟ ହେବ ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଦିନରେ ପ୍ରଖର ଝାଞ୍ଜି ପବନ ସାଙ୍ଗକୁ ରାତିରେ ଅସହ୍ୟ ବାମ୍ଫ ଗରମ ଲୋକଙ୍କୁ ଯାହା କଲବଲ କରିବ। ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ପଶ୍ଚିମ ଓଡ଼ିଶାରେ ପାରଦ ବର୍ତ୍ତମାନ 45 ଡିଗ୍ରୀ ହୁଏତ ଆଗକୁ ଡେଇଁପାରେ, ଏଭଳି କିଛି ସମ୍ଭାବନା ଥିବା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପ୍ସିତା ପରିଡ଼ା। ଲିପ୍ସିତା, ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଅପଡେଟ୍ ଆସିଛି କି ଆଉ କେତେ ଦିନ ଏଭଳି ଖରାର ପ୍ରକୋପ ରହିବ? ଯେଉଁଭଳି ଭାବରେ କୁହାଯାଉଛି 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରାଯାଇଛି, 20 ତାରିଖ ପରଠୁ 45 ଡିଗ୍ରୀ ମଧ୍ୟ ପାରା ଡେଇଁପାରେ, ଏଭଳି କିଛି ଅନୁମାନ ମଧ୍ୟ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। କ'ଣ ଅଧିକ ଅପଡେଟ୍? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ପୁଣି ଥରେ କହି ରଖୁଛୁ, ସାରା ରାଜ୍ୟରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ହେବ ପୁଣି ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି ଏବଂ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ହିଟ୍ୱେଭ୍ ଜାରି ରହିବ ବୋଲି ଏଭଳି ଆକଳନ କରାଯାଇଛି ଏବଂ 20 ତାରିଖ ପରେ ଆଉ ପୁରୀ ଗ୍ରୀଷ୍ମ ପ୍ରବାହ ବଢ଼ିଯିବ ଏବଂ 45 ଡିଗ୍ରୀ ମଧ୍ୟ ଛୁଇଁପାରେ ପାରଦ। ଗତକାଲି ଯଦି କହିବା, 40 ଡିଗ୍ରୀ ଉପରେ ରହିଥିଲା 11ଟି ସହରର ତାପମାତ୍ରା ଏବଂ 42.9 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ରହିଥିଲା ବୌଦ୍ଧ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।